ଯୀଶୁଙ୍କ ନାମକୁ ଶୟତାନ ବେଶୀ ଡରେ, ପୃଥିବୀର ଲୋକମାନେ ଡରନ୍ତି। ଆଉ ଆଗକୁ ଯାଇ ଯୀଶୁଖ୍ରୀଷ୍ଟଙ୍କ ବିରୋଧରେ ପ୍ରଚାର କରାଯିବ। ନାସ୍ତିକ ହେବେ ଦୁନିଆର ଜ୍ଞାନୀମାନେ, ଶାସନକର୍ତ୍ତାମାନେ ସମସ୍ତେ ନାସ୍ତିକ ହେବେ, ଈଶ୍ୱରଙ୍କୁ ବିଶ୍ୱାସ କରିବେ ନାହିଁ। ଏଇଟା ମନ ଗଢ଼ା କାହାଣୀ ନୁହେଁ, ମୁଁ ନିଜେ କହୁଥିବା କଳ୍ପନା ବିଷୟ ନୁହେଁ। ବାକ୍ୟରେ ଲେଖାଯାଏ ସ୍ପଷ୍ଟ ଭାବରେ, ଅଧର୍ମ ପୁରୁଷ ପ୍ରକାଶିତ ହେବ, ନାସ୍ତିକ ଆସିଯିବ। ପ୍ରକାଶିତ ବାକ୍ୟ 13ର 5ରେ ଲେଖାଯାଏ, ପଶୁକୁ ଅହଙ୍କାର ଓ ଈଶ୍ୱର ନିନ୍ଦା କଥା କହିବାକୁ ମୁଖ ଦିଆଗଲା, ଆଉ 42 ମାସ ପର୍ଯ୍ୟନ୍ତ କାର୍ଯ୍ୟ ସାଧନ କରିବାକୁ କ୍ଷମତା ଦିଆଗଲା। 42 ମାସ ପର୍ଯ୍ୟନ୍ତ ଖୋଲମ ଖୋଲା ସେହି ପଶୁ ଈଶ୍ୱର ବିରୋଧୀ କଥାବାର୍ତ୍ତା କରିବ, ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ବିରୋଧ କରିବ। ଆଉ ସେଥିରେ ସେଇ ପଶୁ ମୁଖ ଫିଟାଇ ଈଶ୍ୱର ନିନ୍ଦା କଥା କହି ତାଙ୍କର ନାମ ଓ ତାଙ୍କର ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା। 3.5 ବର୍ଷ ପର୍ଯ୍ୟନ୍ତ ଖୋଲମ ଖୋଲା ଈଶ୍ୱରଙ୍କର ନିନ୍ଦା ସରକାର ଦ୍ୱାରା କରାଯିବ, ସରକାର ଦ୍ୱାରା। ଆପଣ ଯେଉଁ ବର୍ତ୍ତମାନ ଭାବୁଛନ୍ତି ଯେଉଁ ସେକୁଲାର, ଏ ସେକୁଲାର ଶବ୍ଦ ଅର୍ଥ କ'ଣ ଆପଣ ଜାଣିଛନ୍ତି? ଧର୍ମରୁ ନିଜକୁ ଅଲଗା କରିବା। ଏହି ଧର୍ମ କର୍ମରେ ନ ରହି ଧର୍ମରୁ ଅଲଗା କରିବା ହେଲା ସେକୁଲାର। ଆପଣ ପୃଥିବୀରେ ଯଦି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେକୁଲାର ହେବାକୁ ପଡ଼ିବ। ସେକୁଲାର ଶବ୍ଦ କହିଲେ ସବୁ ଧର୍ମକୁ ମାନିବା ନୁହେଁ, ବରଂ ଧର୍ମରୁ ଅଲଗା ହେବା। ଯେତେ ସବୁ ଘଟଣା ବର୍ତ୍ତମାନ ଘଟି ଘଟି ଯାଉଅଛି ଆଉ ଆଗକୁ ଘଟିବ, ସେଇ ସମସ୍ତ ହିଁ ବାଇବେଲରେ ଲେଖାଯାଇଅଛି। ପ୍ରିୟର ଭାଇ ଭଉଣୀମାନେ, ଯେତେ ଆଗକୁ ଆପଣ ଯାଉଛନ୍ତି, ଭାବୁଛନ୍ତି ଦୁନିଆ ଉନ୍ନତି ଆଡ଼କୁ ଯାଉଛି ବୋଲି, ସେତିକି ଆତ୍ମିକ କ୍ଷେତ୍ରରେ ଅବନତି ଆଡ଼କୁ ଯାଉଅଛି। ତାହା ହେବା ସ୍ୱାଭାବିକ ଅଟେ, ତାହା ହେବ। ଆଉ ଯେତେ ଲୋକ ସେହି ଭଣ୍ଡଖ୍ରୀଷ୍ଟର ପଛରେ ଯାଇଥିବେ, ସେମାନେ ନଷ୍ଟ ଭ୍ରଷ୍ଟ ହେବେ। ସେଥିପାଇଁ ଆପଣ ଏହି ଆକ୍ଟିଭିଟିରୁ ଟିକେ ନିଜକୁ ନ୍ୟୁଟ୍ରାଲ୍ କରନ୍ତୁ, ନିଜକୁ ସାଂସାରିକ ଜୀବନ ଯାପନ କାଟିବାର ନିଜକୁ ଟିକେ କ୍ଷାନ୍ତ କରାନ୍ତୁ। ଏହି ସୋସିଆଲ ମିଡ଼ିଆ କଣ୍ଟ୍ରୋଲ କରାଯିବ। ଏହି ସୋସିଆଲ ମିଡ଼ିଆରେ ଯୀଶୁଙ୍କର ବାକ୍ୟ ପ୍ରଚାର କରିବା ବନ୍ଦ କରାଯିବ, ବ୍ୟାନ୍ କରାଯିବ। ସୋସିଆଲ ମିଡ଼ିଆ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରି ହିଁ ବ୍ୟବହାର କରାଯିବ। ସରକାର ନିଜ ଇଚ୍ଛା ଅନୁସାରେ ଚଲେଇବ। ଆଉ ଗାଁ ଗହଳିରେ ଆପଣ ଯୀଶୁଙ୍କ ପ୍ରଚାର କରୁଥିଲେ ମଧ୍ୟ ଆପଣଙ୍କୁ ବନ୍ଦ କରାଇ ଦିଆଯିବ। ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଯେମିତି ତାଡ଼ନା କରାଯାଉଥିଲା, ସେମିତି ହିଁ ତାଡ଼ନା ଅତି ଶୀଘ୍ର ପୃଥିବୀରେ ହେବାକୁ ଯାଉଅଛି, ହେବ ମଧ୍ୟ। ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆତ୍ମିକ ଜୀବନଯାପନ ବର୍ତ୍ତମାନ ଆପଣ ଯେମିତି କାଟୁଛନ୍ତି, ତାଠୁ ଅଧିକା କାଟିବାକୁ ପଡ଼ିବ, ଅଧିକା ସାଧୁ ଜୀବନଯାପନ କାଟିବାକୁ ପଡ଼ିବ, ଅଧିକା ପାୱାରଫୁଲ୍ ଜୀବନଯାପନ କାଟିବାକୁ ପଡ଼ିବ, ପ୍ରାର୍ଥନାରେ ଲାଗିକି ରହିବାକୁ ପଡ଼ିବ। ଖାଲି ଖାଇ ପିଇକିରି ମୌଜମସ୍ତି କରି ଜୀବନ କାଟିବାର ସମୟ ବର୍ତ୍ତମାନ ନାହିଁ। ଶୈତାନ ଡବଲ ଭାବରେ କାମ କରୁଅଛି, ଡବଲ ପାୱାର ସହିତ କାମ କରୁଅଛି। ଆପଣଙ୍କୁ ମଧ୍ୟ ଡବଲ ପାୱାର ସହିତ କାମ କରିବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ନିଜର କାମ କରିଦେଇ ସାରିଛନ୍ତି। ସେ କ୍ରୁଶରେ ମରିଛନ୍ତି, କେତେ ସବୁ ଯାତନା ସହି ନିଜର ଡ୍ୟୁଟି କରିଛନ୍ତି, ଆଉ ଆପଣଙ୍କ ଉପରେ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ଆପଣ ସେହି ସମସ୍ତକୁ ଆଗକୁ ବଢ଼େଇ ଆପଣଙ୍କର ମଧ୍ୟ କାମକୁ ଆପଣ ସମାପ୍ତ କରିବାର ରହିଅଛି। ଯଦି ଆପଣ ପ୍ରଭୁଙ୍କୁ ଜାଣି ମଧ୍ୟ ସାଂସାରିକ ଜୀବନଯାପନ କାଟୁଛନ୍ତି, ଦିନ ପ୍ରତିଦିନ ରାଜନୀତି, ବ୍ୟଭିଚାର, ଆଉ କାହାକୁ ସନ୍ତୁଷ୍ଟ କରିବା ପାଇଁ ମିଥ୍ୟା, ଏହି ସମସ୍ତ ବିଷୟରେ ଲାଗିଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ସେଇ ଶେଷ ସମୟରେ ଅଗ୍ରାହ୍ୟ ନିଶ୍ଚୟ କରିବେ।